ଦେଖ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆରୁ କ'ଣ କରିବା ନା ପ୍ରଥମ ତ୍ରୈମାସିକ ପରୀକ୍ଷା 2022 ପାଇଁ ଗୋଟେ ପ୍ରଶ୍ନପତ୍ର ସେଟ୍ ଆମେ ଆଲୋଚନା କରିବା। ଓକେ, ପ୍ରଥମ ତ୍ରୈମାସିକ ପରୀକ୍ଷା ପାଇଁ ଦେଖ ପିଲାମାନେ, ଯେତିକି ତୁମର କୋର୍ସ ପଢ଼ାଯାଇଛି ସେଥିରୁ କ'ଣ କରି, ଯେଉଁ ଯେତିକି କୋର୍ସ ପଢ଼ାଯାଇଛି ସେଇଥିରୁ ଆମେ କ'ଣ କରି ନା ଗୋଟେ ବାଲାନ୍ସ ପ୍ରଶ୍ନପତ୍ର ତିଆରି କରାଯାଇଛି ଇଚ୍ଛାଧୀନ ଓଡ଼ିଆ। ଓକେ, ରଖାଯାଇଛି ଫୁଲ୍ ମାର୍କ ରଖାଯାଇଛି 20 ମାର୍କ ଏବଂ ଟାଇମ୍ ରଖାଯାଇଛି 45 ମିନିଟ୍। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇପାରିବେ। ଓକେ, ଦେଖ ପିଲାମାନେ, ଇଚ୍ଛାଧୀନ ଓଡ଼ିଆର ପ୍ରଥମ ଦେଖ କୋଶ୍ଚିନ୍ଟି ତିଆରି କରାଯାଇଛି ଗୋଟେ ବାଲାନ୍ସ କୋଶ୍ଚିନ୍। ସେଥିରେ କ'ଣ କରାଯାଇଛି? ସେଥିରେ ଦେଖ, 1 ନମ୍ବର ରଖାଯାଇଛି, ଛଅଟି MCQ ପ୍ରଶ୍ନ ରଖାଯାଇଛି। ଓକେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ବିଶିଷ୍ଟ, ସମୁଦାୟ ପ୍ରଶ୍ନ ଛଅଟି। ଓକେ, ଦେଖ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଓକେ, ପ୍ରଥମ ପ୍ରଶ୍ନ ଦେଖ ଯେ ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଓକେ, କାହା ସହିତ ତୁଳନା କରିଛନ୍ତି ପରଶୁରାମଙ୍କ କୋଠାରକୁ ନା ଉତ୍ତର ହେବ କାଳଦଣ୍ଡ ପ୍ରାୟ ସହିତ। ଓକେ, କାଳଦଣ୍ଡ ପ୍ରାୟ ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଯେ ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ଓକେ, ଉତ୍ତର ହେବ କ'ଣ ନା ନିରିଘାତ। ଓକେ, ତୃତୀୟ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦର ଦେବତୁଲ୍ୟ ବୋଲି କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ ବୋଲି ଉତ୍ତର ହେବ ନର ଆନନ। ନର ଆନନକୁ ସୁନ୍ଦର ଦେବତୁଲ୍ୟ ବୋଲି କୁହାଯାଇଛି। ଓକେ, ଦେଖ ପିଲାମାନେ, ତା ପର ପ୍ରଶ୍ନ ଦେଖ, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଓକେ, ଉତ୍ତର ହେବ କ'ଣ? ଉତ୍ତର ହେବ ଆତ୍ମବଳ। ଓକେ, ଆତ୍ମବଳ ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯେ କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ଓକେ, ଉତ୍ତର କ'ଣ ହେବ? ଉତ୍ତର ହେବ ବେଦାନ୍ତ ଦର୍ଶନ ହେଉଛି ଉତ୍ତର। ଓକେ, ଶେଷ ପ୍ରଶ୍ନ ଦେଖ, 1 ନମ୍ବରର MCQର ଶେଷ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସୁଥିଲେ? କ'ଣ କରି ଆସିଥିଲେ? ଓକେ, ଉତ୍ତର କ'ଣ ହେବ ନା ଉତ୍ତର ହେବ ହାକିମି, ହାକିମି କରି ଆସୁଥିଲେ। ଓକେ ପିଲାମାନେ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କେମିତି ହୋଇଛି, ମୁଁ ତିଆରି କରିଛି, ତୁମମାନଙ୍କୁ କହୁଛି। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖ ପିଲାମାନେ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଓକେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଦେଖ ପିଲାମାନେ 2 ମାର୍କ ରଖାଯାଇଛି। ଚାରୋଟି ପ୍ରଶ୍ନ ଅଛି, ତୁମେ କ'ଣ କରିବ ନା ତିନୋଟିର ଉତ୍ତର ଦେବ। ଓକେ, ଦେଖ ପିଲାମାନେ, ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ମିଳିବ, ଯେହେତୁ ଏଟା 2 ମାର୍କ ପ୍ରଶ୍ନ ଉତ୍ତର। ଓକେ, 2 ମାର୍କ ଉତ୍ତର, ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ଯୁକ୍ତ ଉତ୍ତର ପାଇଁ 1 ମାର୍କ। ଓକେ, ଏତିକି ଦୁଇଟି ବାକ୍ୟରେ ପିଲାମାନେ ଲେଖିବ। ବେଶୀ ଅନାବଶ୍ୟକ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବନି, କାରଣ ଲେଖିଲେ ତୁମର କ'ଣ କରିବ ନା ଟାଇମ୍ ସରିଯିବ। ଯେକୌଣସି କଲେଜର ଯାହା ବି ତୁମର ଟାଇମ୍ ଥିବ, ସେଇ ଟାଇମ୍ ଅନୁସାରେ କ'ଣ କରିବ, ତୁମକୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଅନାବଶ୍ୟକ ବାକ୍ୟ ଲେଖିଲେ ତୁମେ ଲେଖୁଥିବ ଲେଖୁଥିବ, ତୁମର କିନ୍ତୁ ଅଧା ଆନ୍ସରରେ ତୁମର କ'ଣ କରିବ ନା ଟାଇମ୍ ଆଉଟ୍ ହୋଇଯିବ, ଟାଇମ୍ ସରିଯିବ। ଓକେ, ତେଣୁକରି ବେଶୀ ବାକ୍ୟ ଲେଖିବନି, ଦୁଇଟି ବାକ୍ୟ ଲେଖିବ। ମୁଁ ଯେମିତି କହୁଛି ସେମିତି ଲେଖିବା ପାଇଁ ଚେଷ୍ଟା କରିବ ପିଲାମାନେ। ଯେ ମିଥିଳାରୁ ଫେରିବା ବାଟରେ ତୃତୀୟ ଦିବସରେ ଦଶରଥ କେଉଁଠାରେ ପଦାର୍ପଣ କରି କ'ଣ କରିଥିଲେ? ଓକେ, ଉତ୍ତର ଏମିତି ଲେଖିବ ପିଲାମାନେ, ଉତ୍ତର ଏମିତି ଲେଖିବ। ଓକେ, ଉତ୍ତର କବିତା ଲେଖିବ, ଉତ୍ତର ଲେଖିବ କବିତା ହାଇପେନ୍ ପରଶୁରାମ ଭେଟ କମା କବି ହାଇପେନ୍ ବଳରାମ ଦାସ। ଓକେ, ସରିଲା। ତାପରେ ଉତ୍ତର ଲେଖିବ, ମିଥିଳାରୁ ଫେରିବା ବାଟରେ ତୃତୀୟ ଦିବସରେ ଦଶରଥ ସିଦ୍ଧବନରେ ପଦାର୍ପଣ କରିଥିଲେ ଓ ସେଠାରେ କୂଳବଧୂଙ୍କର ଚତୁର୍ଥ ବିଧି ସମ୍ପାଦନ କରିଥିଲେ। ବାସ୍, ଏତିକି ଲେଖିବ ପିଲାମାନେ, 2 କି 2 ମିଳିବ, କେହି ବି କାଟିବେନି। ଓକେ, ଆନ୍ସର କେହି ବି ମାର୍କ କାଟିବେ ନାହିଁ, ଆଉ ଆଜେ ବାଜେ ଜିନିଷ କିଛି ଲେଖିବ ନାହିଁ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯେ ବିଜନତାର ସ୍ୱରୂପ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ଇଏ ଗୋଟେ ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ। ଓକେ, ଦେଖ ପିଲାମାନେ, କ'ଣ ଲେଖିବ ପିଲାମାନେ ଏଥିରେ ଉତ୍ତର? ଇଏ କେଉଁ କବିତାରେ ଆସିଛି? ଉତ୍ତର ଲେଖିବ କବିତା ହାଇପେନ୍ ନିର୍ବାସିତର ବିଳାପ କମା କବି ମଧୁସୂଦନ ରାଓ। ଓକେ, ଏମିତି ଲେଖିବ, ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ବିଜନତାର ବେଶରେ ମୋହନ ରୂପ ଥାଏ, ଯାହାକି ମୁନି ନୟନକୁ ମୋହି ନେଇଥାଏ। ବାସ୍, ଏତିକି ଲେଖିବ। ଓକେ, ସରିଲା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ମାନବର କର୍ମକ୍ଷେତ୍ର କିପରି ହେବା ଦରକାର? ଓକେ, ଇଏ ଗୋଟେ ପ୍ରଶ୍ନ। ଉତ୍ତର କ'ଣ ଲେଖିବ ପିଲାମାନେ? ଇଏ କ'ଣ ପ୍ରବନ୍ଧ, କେଉଁ ପ୍ରବନ୍ଧରୁ ଆସିଛି ପିଲାମାନେ? ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଉତ୍ତର ଲେଖିବ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି କମା ପ୍ରାବନ୍ଧିକ ରତ୍ନାକର ପତି। ଓକେ, ତାପରେ ଉତ୍ତର ଲେଖିବ ପିଲାମାନେ, ଦେଖ, ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଦରକାର। କର୍ମ ଭକ୍ତି ସମ୍ମନ୍ୱିତ ଓ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ। ଓକେ, ଏତିକି ପିଲାମାନେ ଲେଖିବ, ଆଉ କିଛି ଲେଖିବା କିଛି ଆବଶ୍ୟକତା ନାହିଁ। ଓକେ, ତାପରେ ଗୋଟେ ଏକ୍ସଟ୍ରା ପ୍ରଶ୍ନ ଅଛି ପିଲାମାନେ, ଦେଖ, ଆଉ ଗୋଟେ ପ୍ରଶ୍ନ। ତମେ ତିନୋଟି ଦେବ, ତମେ ଯଦି ଯେକୌଣସି ଆଦରୁ ତିନୋଟି ଦେବ ନା, ମୁଁ ଏଇଟା ଆଲୋଚନା କରିଦେଉଛି। ଓକେ, ଅନୁପ୍ରାସ ଅଳଙ୍କାର କାହାକୁ କୁହନ୍ତି? ଏହା କେତେ ଭାଗରେ ବିଭକ୍ତ? ଦେଖ ପିଲାମାନେ, ଅନୁପ୍ରାସ ଅଳଙ୍କାର କାହାକୁ କୁହନ୍ତି, ଏଇଟା ଗୋଟେ ମାର୍କ। ଆର ଡେଫିନେସନ୍, ସଂଜ୍ଞାଟା ଲେଖିଲେ ଗୋଟେ ମାର୍କ। ଏହା କେତେ ଭାଗରେ ବିଭକ୍ତ, ଏ ଆକୁ ଲେଖିଲେ 1 ମାର୍କ। ତାମାନେ 1 ଯୁକ୍ତ 1 ସମାନ 2 ମାର୍କ। ଏମିତି ସବୁ କ'ଣ ନା ଡିଷ୍ଟ୍ରିବ୍ୟୁଟ୍ ହୋଇଛି, ମାର୍କ ଡିଷ୍ଟ୍ରିବ୍ୟୁଟ୍ ହୋଇଛି। ଓକେ, ଦେଖ ପିଲାମାନେ, ଅନୁପ୍ରାସ ଅଳଙ୍କାର ସଂଜ୍ଞା କ'ଣ ନା, ଉତ୍ତର ଲେଖିବ, ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଓକେ, ବା ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ଓକେ, ତା ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଛେକାନୁପ୍ରାସ ଅଳଙ୍କାର, ବୃତ୍ତି ଅନୁପ୍ରାସ ଅଳଙ୍କାର, ଓକେ, ଶ୍ରୁତି ଅନୁପ୍ରାସ ଅଳଙ୍କାର, ଲାଟାନୁପ୍ରାସ ଅଳଙ୍କାର ଓ ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଆଚ୍ଛା ପିଲା, ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍। ଓକେ, ଲଙ୍ଗ କୋଶ୍ଚିନ୍ ବର୍ତ୍ତମାନ ତମେ ଦେଖ। ଓକେ, ଯେ ଲେଖା ଓ ଲେଖକଙ୍କ ନାମ ସହ ଯେକୌଣସି ଦୁଇଟିର ଉତ୍ତର ଦିଅ। ଓକେ, ତିନୋଟି ପ୍ରଶ୍ନ ଅଛି ପିଲାମାନେ, ତମେ କ'ଣ କରିବ? ଯେକୌଣସି ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଦେଖିବା ପିଲାମାନେ, 4 ମାର୍କ। ଓକେ, 4 ମାର୍କ ରଖାଯାଇଛି। ଓକେ, ସମୁଦାୟ ଦୁଇଟା ପ୍ରଶ୍ନର ଉତ୍ତର ଦେଲେ 8 ମାର୍କ ମିଳିବ। ଓକେ, ଦେଖ, ଲେଖା ଓ ଲେଖକ, ଯେହେତୁ ଇଏ ପିଲାମାନେ 4 ମାର୍କର ପ୍ରଶ୍ନ ଉତ୍ତର, ତମେ କ'ଣ କରିବ? ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ମିଳିବ, ମନେ ରଖ। ଯୁକ୍ତ ଉତ୍ତର ପାଇଁ 3 ମାର୍କ ମିଳିବ, ସମୁଦାୟ 4 ମାର୍କ। ଓକେ, ଦେଖ ପିଲାମାନେ, ମୁଁ କହିଛି ଅନାବଶ୍ୟକ ବାକ୍ୟ ନ ଲେଖିବା ପାଇଁ ଚେଷ୍ଟା କରିବ, ନହେଲେ ସମୟ ସରିଯିବ। ଓକେ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହିଛି ନା, କେଉଁ କାରଣରୁ ପରଶୁରାମଙ୍କର କ୍ରୋଧ ଜାତ ହୋଇଥିଲା? କେଉଁ କାରଣରୁ ପରଶୁରାମଙ୍କର କ୍ରୋଧ ଜାତ ହୋଇଥିଲା? ଓକେ, ଲେଖିବ କବିତା ପରଶୁରାମ ଭେଟ କମା କବି ବଳରାମ ଦାସ। ଓକେ, ତାପରେ ଉତ୍ତର ଲେଖିବ, ଆଲୋଚ୍ୟ ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ରଚିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ପରଶୁରାମ ନିଜ ପିତୃହତ୍ୟାର ପ୍ରତିଶୋଧରେ ଜର୍ଜରିତ ହୋଇ କ୍ଷତ୍ରିୟମାନଙ୍କର ଦର୍ପ ଓ ବୀରତ୍ୱର ଘୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମହାରାଜା ଦଶରଥ ନବବିବାହିତ ପୁତ୍ରବଧୂଙ୍କ ସହ ବୀରତୁର ବଜାଇ ସଗୌରବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ବେଳେ ସିଦ୍ଧବନସ୍ଥିତ ପରଶୁରାମ ଆଶ୍ରମରେ ଉପନୀତ ହୋଇଥିଲେ। ସୈନ୍ୟମାନଙ୍କ କୋଳାହଳ, ଓକେ, ଓ ବୀରତୁର ଶୁଣି ପରଶୁରାମ ପୂର୍ବର ପ୍ରତିଶୋଧକୁ ସ୍ମୃତିଚାରଣ କରି କ୍ରୋଧାନ୍ୱିତ ହୋଇ ପଡ଼ିଥିଲେ। ବାସ୍, ଏତିକି ଲେଖିଦେବ, କାମ ଶେଷ। ତାପରେ ଲେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? ଓକେ ପିଲାମାନେ ଲେଖିବ, ଇଏ କବିତା କୋଉଠୁ ଆସିଛି ନା ନିର୍ବାସିତର ବିଳାପ। କବିତା ଲେଖିବ ନିର୍ବାସିତର ବିଳାପ କମା କବି ମଧୁସୂଦନ ରାଓ। ଓକେ, ନିର୍ବାସିତର ବିଳାପ କବିତାରେ ଉତ୍ତର ଲେଖିବ, ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ନିର୍ଜନ ଦ୍ୱୀପରେ ଦୀର୍ଘ ସମୟ ରହିବା ପରେ ନିର୍ବାସିତ ବ୍ୟକ୍ତି କୌଣସି ଗୋଟିଏ ହେଲେ ମଣିଷ ମୁହଁ ଦେଖିବାକୁ ପାଇନାହିଁ। ସାମାଜିକ ପ୍ରାଣୀ ଭାବରେ କୌଣସି ବ୍ୟକ୍ତିକୁ ନ ଦେଖି ତା ମନରେ ଆସିଛି ଦାରୁଣ ଅବସାଦ। ଆଉ ଗୋଟେ ବାକ୍ୟ ଲେଖିବ, ସେଥିପାଇଁ ସେ ଚିନ୍ତା କରିଛି ଏଭଳି ସ୍ଥାନରେ ଅଧୀଶ୍ୱର ଭାବରେ ରହିବା ଅପେକ୍ଷା ରଣକ୍ଷେତ୍ରରେ ରହିବା ଶ୍ରେୟସ୍କର। ବାସ୍, କାମ ଶେଷ।
ଓକେ, ଆଉ ଗୋଟେ ଏକ୍ସଟ୍ରା ପ୍ରଶ୍ନ ପିଲାମାନେ ଦେଇଛି ଦେଖ, ଆଧ୍ୟାତ୍ମିକତାର ଅର୍ଥ କହିଲେ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ କ'ଣ ବୁଝାଏ? ଓକେ, ଦେଖ ପିଲାମାନେ, ଇଏ ଗୋଟେ ପ୍ରଶ୍ନ, ତମେ ଚାହିଁଲେ ଦୁଇଟା କରିପାରିବ। ମୁଁ ବୁଝିବା ପାଇଁ ତୁମକୁ ଖାଲି ଡିସ୍କସନ୍ କରିବା ପାଇଁ କହିଦେଉଛି। ଓକେ, ଲେଖିବ ଇଏ ପ୍ରବନ୍ଧ, ଉତ୍ତର ଲେଖିବ କ'ଣ ନା ପ୍ରବନ୍ଧ କୋଉଥିରେ ଅଛି ନା ଆଧ୍ୟାତ୍ମିକ ଭିତ୍ତି କମା ପ୍ରାବନ୍ଧିକ ରତ୍ନାକର ପତି। ତାପରେ ଲେଖିବ, ଆଧ୍ୟାତ୍ମିକତା ସମ୍ପର୍କରେ ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ ଗୋଟିଏ ସମାନ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ଜାତ ହୁଏ, ତାହାକୁ ଆଧ୍ୟାତ୍ମିକ ଦୁଃଖ ବୋଲି କୁହାଯାଏ। କାରଣ ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ଓକେ, ଇଏ ଗଲା। ଏମିତି ପିଲାମାନେ କ'ଣ କରିବ? ତମେ ଲେଖିଦେବ ଲଙ୍ଗ କୋଶ୍ଚିନ୍। ଓକେ, ଯେତିକି କୁହାଗଲା, ଯେମିତି କୁହାଗଲା, ଯଦି ମାନେ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଗୋଟେ ସାମ୍ପଲ୍ ତିଆରି କରିଛି, ଏମିତିଆ କୋଶ୍ଚିନ୍ ଆସିବ। ଓକେ, ତମେ ଏମିତି ଆନ୍ସର୍ ଲେଖିବ, ଅନାବଶ୍ୟକ ବାକ୍ୟ କିଛି ଲେଖିବା ପାଇଁ ଚେଷ୍ଟା କରିବ, ନହେଲେ ସମୟ ପଳେଇବ। ଓକେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ କମ୍ପଲସରି ଏମ୍ଆଇଏଲ୍ର କ'ଣ କରିବା ନା କିଛି ଏମିତିଆ ସେଟ୍ କୋଶ୍ଚିନ୍ ଆଲୋଚନା କରିବା। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି।